ୟୁରିଆ ସାର ଗାଡ଼ିକୁ ଅଟକାଇ ସାର ବାଣ୍ଟି ନେଲେ ଚାଷୀ। ଆଉ ଏପଟେ ସରକାରୀ ଶିକ୍ଷକ ସାର ମାଫିଆ। ୟୁରିଆ ସାର ପାଇଁ ଚାଷୀଙ୍କ ମଧ୍ୟରେ ହାହାକାର। କେଉଁଠି ସାର ପାଇଁ ରାଜରାସ୍ତାରେ ଚାଷୀ ତ ଆଉ କେଉଁଠି ରାଜ୍ୟ ରାଜପଥରେ ସାର ଗାଡ଼ିକୁ ଅଟକାଇ ସାର ବାଣ୍ଟି ନେଲେ ଚାଷୀ। ସ୍ଥିତି ସଙ୍ଗୀନ ଥିବାବେଳେ ସାର ଯୋଗାଣରେ ଫେଲ୍ ମାରିଛି ସରକାରୀ ବ୍ୟବସ୍ଥା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏଭଳି ଏକ ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ। ଜିଲ୍ଲାର ଉମରକୋଟ ଅଞ୍ଚଳ ମକା ଚାଷରେ ସମଗ୍ର ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ସରକାର ବା ବା ମାରୁଥିବା ବେଳେ କିନ୍ତୁ ଏଠିକାର ଚାଷୀଙ୍କର ବିକଳ ଚିତ୍ର ବାସ୍ତବରେ ଚିନ୍ତାଜନକ। ନିଜ ଚାଷ ଜମିର ଫସଲ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦେଖି ବିଚଳିତ ଚାଷୀ ସାର ପାଇଁ କେଉଁଠି ରାସ୍ତା ଅବରୋଧ କରୁଛି ତ ଆଉ କେଉଁଠି ରାଜ୍ୟ ରାଜପଥରେ ଜଗି ରହି ସାର ଗାଡ଼ିକୁ ସାର ବାଣ୍ଟି ନେଉଥିବା ଚିତ୍ର ସମସ୍ତଙ୍କୁ ମ୍ରିୟମାଣ କରିଛି। ଏ ଦୃଶ୍ୟ ହେଉଛି ଉମରକୋଟ ବ୍ଲକ ମୁତୁର୍ମା ଗ୍ରାମ ନିକଟସ୍ଥ ରାଜ୍ୟ ରାଜପଥର। କେଉଁଠି ଏକ ସାର ଗାଡ଼ି ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବାର ଦୃଶ୍ୟ ପାଇବା କ୍ଷଣି ସେଠାରେ କିଛି ପିକଅପ୍ ଭ୍ୟାନ୍ ଦ୍ୱାରା ସାର ଗାଡ଼ିକୁ ଅନଲୋଡ କରି ରାଇଘର ଅଭିମୁଖେ ଯାଇଥିଲା। କିନ୍ତୁ ଏହି ଗାଡ଼ିଗୁଡ଼ିକ ଡିଲର ପାଖକୁ ଯାଇ ଏଠାରୁ କିଛି କଳାବଜାରୀ ସାରଗୁଡ଼ିକ ନେଇଯାଇଥିଲେ ଏହି ସାର କଳାବଜାରୀ ମାଫିଆ। ରାଇଘର ବ୍ଲକର ଜଣେ ଶିକ୍ଷକ ବୁଲୁ ପାଣିଗ୍ରାହୀ ବୋଲି ସ୍ଥାନୀୟ ଲୋକମାନେ ଏନେଇ ଅଭିଯୋଗ କରିଛନ୍ତି। ସିଏ ହିଁ ସାର ମାଫିଆ ସାଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସ୍କୁଲ କାର୍ଯ୍ୟରେ ନିୟୋଜିତ ନ ରହି ସେ ଶିକ୍ଷକ ସାର ବ୍ୟବସାୟରେ ସବୁବେଳେ ଚର୍ଚ୍ଚିତ ଏବଂ କୃଷି ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କଲେ ବି ସେ କହୁଛନ୍ତି ରାଇଘର ଡିଲର ବୁଲୁ ପାଣିଗ୍ରାହୀ ଅଛନ୍ତି। ସାର ତାଙ୍କ ପାଖକୁ ଯିବା ପରେ ଡିଲରଙ୍କ ନିକଟରୁ ଚାଷୀମାନେ କିଣିକି ନେବେ।
ନମସ୍କାର, ହଁ, କୁହନ୍ତୁ।
ହଁ ସାର୍, ଇଏ ଟିକେ ବୁଝିବାର ଥିଲା। ଆଜି ଯୋଉ ବୁର୍ଜା ଛକରେ ଯୋଉ ସାର ଗାଡ଼ିଟା ଅନଲୋଡ ହଉଥିଲା ସାର୍।
ସାର୍।
ଆପଣ ଯାଇଥିଲେ କି ସ୍ପଟକୁ?
ହଁ, ମୁଁ ଯାଇଥିଲି, ସେ ଛକକୁ ଯାଇଥିଲି।
ହଁ, ସେଇଟା କାର ଆକ୍ଚୁଆଲି ସେଇଟା ସାର କାର ଯାଉଥିଲା ସାର୍?
ସାର ସେ ଯୋଉ ଝରିଗାଁ ହୋଲସେଲର, ଯୋଉ ଆମର କଣ ସେଟା।
ଝରିଗାଁ ନା ରାଇଘର?
ଏ ରାଇଘର ହୋଲସେଲର, ସେ ଯୋଉ ତାଙ୍କର ସେ ଗୋଟାଏ ହୋଲସେଲର ତ ଆଉ।
ମାନେ
ଆପଣ ତା ନାଁ ଜାଣି? ହଁ, ବୁଲୁ ପାଣିଗ୍ରାହୀ।
ହୁଁ, ତାଙ୍କେ ଆସିଥିଲେ କି ସ୍ପଟରେ ଆସିଥିଲେ ସାର୍?
ନା, ସ୍ପଟରେ ସିଏ ତାଙ୍କର 500 ଖଣ୍ଡ ପଳେଇ ଯାଇଥିଲା ସାର। ପହଞ୍ଚିଲା ବେଳକୁ 300 ଖଣ୍ଡ ଥିଲା ଯେ ସେ ଗୋଟେ ଗାଡ଼ିରେ।
ସାର୍।
ସେ ସବୁ ଲୋକ ନଉଥିଲେ, ତାଙ୍କରି ଲୋକ ସବୁ ଝରି ଏ ଯୋଉ ଆମର ରାଇଘର ଲୋକ ନଉଥିଲେ ଆଉ।
ହଁ, ରାଇଘର ଲୋକ ନଉଥିଲେ, ସେଇଟା ମୁଁ ସେତେବେଳେ ସ୍ପଟରେ ଥିଲି ସାର୍।
ନାଇଁ, ଯାଇଥିଲୁ, ସେ ସେଇ ମାନେ ସବୁ ନଉଥିଲେ, ସେ ଲୋକ ସବୁ ତାଙ୍କରି ଲୋକ ସବୁ ନଉଥିଲେ କିଣିକିରି, ସେ ଡାଇରେକ୍ଟ ସେଠି ସେଲ୍ କରିଦଉଥିଲା ଗାଡ଼ିକି ଛାଡ଼ିଲେନି ତ। ସେ ସେଲ୍ କରିଦେଲା ସେଠି ଆଉ।
ହଉ, ଠିକ ଅଛି, ଠିକ ଅଛି, ହଉ, ଧନ୍ୟବାଦ।
ଘଟଣାସ୍ଥଳରେ କୃଷି ଅଧିକାରୀ ଶ୍ରୀ ପରିଡ଼ା ପହଞ୍ଚିବା ମାତ୍ରେ ସ୍ଥାନୀୟ ଚାଷୀ ପହଞ୍ଚି ଉକ୍ତ ଗାଡ଼ିକୁ ଘେରିବା ସହିତ 100 ବସ୍ତା ସାର ନିଜ ମଧ୍ୟରେ ବାଣ୍ଟି ନେବା କଥା କହିଛନ୍ତି। ଏହି ସରକାରୀ ଶିକ୍ଷକ ସାର ମାଫିଆ ସାଜି ରାଇଘର ଅଞ୍ଚଳରେ କଳାବଜାରୀ କରି ଶିକ୍ଷକ ମାଲାମାଲ ହେଉଥିବା ବେଳେ ଚାଷୀ ସାର ପାଇଁ ହାହାକାର।
ମୋ ନାଁ ହେଉଛି ଅର୍କିତ ପୂଜାରୀ, ମୁର୍ତ୍ତମା ଗ୍ରାମର। ସାର ଗାଡ଼ି ସକାଳେ ଯାଉଥିଲା ବୋଧେ, କିନ୍ତୁ ସାରଟା ଡିଲର ପାଖରେ ନ ଯାଇକରି କୁଆଡ଼େ କୁଆଡ଼େ ଚାରି ପିକଅପ୍ ପଳେଇଛି। ବର୍ତ୍ତମାନ ଯେଉଁ ଲାଷ୍ଟ ଗାଡ଼ିଟା ଅନଲୋଡ଼ ହେଉଥିଲା, ସେତିକି ବେଳେ ଆମର ମୁର୍ତ୍ତମା ଗାଁର 40-50 ଜଣ ଚାଷୀ ଆସିକିରି ଅଟକ କରିଲାରୁ ଡିଲର ଆସିକିରି ସମସ୍ତଙ୍କୁ କହିଛି 100 ପ୍ୟାକେଟ୍ ପୁରା ବାଣ୍ଟି ନିଅ ଆଉ ବାକିଟା ମୁଁ ନେଉଛି ବୋଲି କହିଛି। ଡିଲର ରାଇଘର ବୋଲି କହିଲେ, ବୁଲୁ ପାଣିଗ୍ରାହୀ ପୁଣି ଆସିଲାରୁ ପରେ 100 ପ୍ୟାକେଟ୍ ବାଣ୍ଟ ବୋଲି କହିଛି। ତାପରେ ଏବେ ଜଷ୍ଟ ବଣ୍ଟା ଚାଲିଛି।
ମୋର ନାଁ କ୍ରାନ୍ତି ସରକାର, ଇ ବାସନ୍ଦିତ। ଇ ଗାଡ଼ି ଖରାପ ହେଲା, ସେଥିପାଇଁ ଏଇଟା ଅନଲୋଡ଼ ହେଇଛି ନା, ସେ ରାୟଗଡ଼ ଖାଲି ହେବ। ବୁଲୁ ପାଣିଗ୍ରାହୀ ବୁଲୁ ପାଣିଗ୍ରାହୀ ସେ ଡିଲର, ତାର ଲାଇସେନ୍ସ ଫାଇସେନ୍ସ ସବୁ ଅଛି। ସେ ନାଇଁ ଫୋନ୍ରେ କହିଲେ ସେ ନାଇଁ ଲେଖା ଗାଡ଼ି ଇଏ ହେଲା, ଖରାପ ହେଲା କି ନାଇଁ, ସେଥିପାଇଁ କ୍ରସିଂ ହେଇକି ଯାଉଛି ଗାଡ଼ିରେ। ମୁଁ ସେଇଟା ଜାଣିନାହିଁ, ମୁଁ ତ ପିକଅପ୍ ଏକା ଦେଖି ନାହିଁ। ସେ ଟିଚର୍ ଅଛନ୍ତି, ସେ ଜାଣିନି, ମୁଁ ସେତିକି ଜଣା ନାହିଁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।